ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଫକୀରମୋହନ ପ୍ରଧାନ। ଗୋଟେ ଦମଦାର ସ୍ୱାଗତ ଆପଣମାନଙ୍କୁ ଆଜି, କାରଣ ଆଜି ହେଉଛି ରାମଲାଲାଙ୍କର ଆଜି ପ୍ରତିଷ୍ଠା ଦିବସ। ବହୁତ ଦିନ ପରେ ମୁଁ ଯେଉଁ ଆଲୋଚନା କରୁଥିଲି ରାମଲାଲାଙ୍କର କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଯେଉଁ ମହାବୀରଙ୍କ ଯେଉଁ କାଲିର ସଫାସଫି ଯେଉଁ ଚାଲିଥିଲା, ଆଜି ହେଉଛି ଯାହା ହଉ ଟାଇମ୍ ମାନେ ଘନେଇ ଆସିଛି। ଆଜି ଆରମ୍ଭ ହେଉଛି ଏଇ ଯେଉଁ ପ୍ରୋଗ୍ରାମ୍ ଖୋଳ କୀର୍ତ୍ତନର ଚାଲିଛି ବର୍ତ୍ତମାନ। ଯେଉଁ ଆମର ଯେଉଁ ଗାଁ, ମାନେ ଗାଁର ଯେଉଁ କିଛି ଲୋକମାନେ ଆସିକରି ଏଠି ବହୁତ ଲୋକ ଏଠି ସଂଗ୍ରାମ ମାନେ ଯେଉଁ ରୁଣ୍ଡ ହୋଇଛନ୍ତି। ଆଜି ଯେଉଁ ଉତ୍ସବ, ଆଜି ଯେଉଁ ପ୍ରତିଷ୍ଠା ଦିବସର ଉତ୍ସବ, ବହୁତ ପୁରା ମାହୋଲ ପୁରା ଭଲ ଅଛି। ଆସନ୍ତୁ ଯିବା। ଆମର ଗୋଟେ ଭାଇ, ଗାଁର ଭାଇ ଜଣେ, ଲିପୁ ଭାଇ, ସିଏ ରାମଙ୍କର କିଛି ପ୍ରତିଛବି ଆଙ୍କିଛନ୍ତି। ଦୀର୍ଘ 3 ଘଣ୍ଟା ହେଇଗଲା। ଆସନ୍ତୁ ଯିବା, ଭାଇକି ଟିକେ ପଚାରିବା କିନ୍ତୁ ଆକୁ। ମାନେ ଦେଖନ୍ତୁ ଆପଣ କେତେ ସୁନ୍ଦର ପ୍ରତିଛବିଟା। ତାଙ୍କୁ ହେଲ୍ପ କରିବା ପାଇଁ ଜ୍ୟୋତି ବି ଅଛି। ଆସନ୍ତୁ ଯିବା, ପଚାରିବା ଲିପୁ ଭାଇଙ୍କି କେମିତି ଯେଉଁ ଏତେ ମ୍ୟାକ୍ସିମମ୍ ଇଏ 15 ଫୁଟର ହେବ ଯେଉଁ ପ୍ରତିଛବି ସେ ଆଙ୍କିଛି। ଯାହା ହଉ ପୁରା ସୁନ୍ଦର ତ ଲାଗୁଛି ମୋତେ, ଆପଣମାନେ ନିଶ୍ଚିତ ଭଲ ଲାଗିବ। ଆସନ୍ତୁ ଯା ପଚାରିବା ଲିପୁ ଭାଇକି କେମିତି କ'ଣ ପ୍ରତିଛବିର ତାର କିଛି ଯେଉଁ ଆର୍ଟ କଲେ ସେ ବିଷୟରେ ମୋତେ କିଛି କହିବେ। ଲିପୁ ଭାଇ, ଟିକେ ଆଡ଼ିକି। ଭାଇ ନମସ୍କାର, ଟିକେ କୁହ କ'ଣ କେମିତି କେତେ ସମୟର ପରିଶ୍ରମ ପରେ ଇଏ ଯେଉଁ ହେଇଛି?
2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆମେ ପ୍ରଭୁ ଶ୍ରୀରାମଙ୍କୁ ପାଇଛୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଆଉ ତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ପ୍ରଭୁଙ୍କର ପ୍ରତିଛବି କରି। ତ ଆପଣଙ୍କୁ ଏଇ ଶ୍ରୀରାମ ପ୍ରତିଷ୍ଠା ଉତ୍ସବରେ ଆପଣଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କର କାମନା ଭଲ, ମଙ୍ଗଳ କାମନା ହଉ, ଏତିକି କାମନା କରୁ।
ଯାହା ହଉ, ଲିପୁ ଭାଇ ଦୀର୍ଘ 3 ଘଣ୍ଟା ହେଇଗଲା ଏଇ ଯେଉଁ ରାମଙ୍କର ଯେଉଁ ପ୍ରତିଛବି କରୁଛନ୍ତି, ତାଙ୍କ ସହିତ ହେଲ୍ପ ଜ୍ୟୋତି ଭାଇ। ଆସନ୍ତୁ ଯା ପଚାରିବା। ଆମେ ଏପଟେ ତ ଯାଇ ହେବନି, ସେପଟେ ଟିକେ ଯିବା। ଆସନ୍ତୁ ଯା ପଚାରିବା ଜ୍ୟୋତି ଭାଇକି ଟିକେ। ସିଏ ବି ଲିପୁ ଭାଇକି ଟିକେ ହେଲ୍ପ କରୁଛନ୍ତି। ଜ୍ୟୋତି ଭାଇ ଟିକେ ପଚାରିବା କେମିତି ତାଙ୍କୁ ଏ ଯେଉଁ ଓମ୍ର ଆଙ୍କିଛନ୍ତି, ରାମର ଯେଉଁ ଚିତ୍ର ସେ କରିଛନ୍ତି ତାଙ୍କ ସାଇଡ଼୍ରେ। ଜ୍ୟୋତି ଭାଇ, ଟିକେ ଆଡ଼ିକି ଅନସା କର। କ'ଣ କେମିତି ତମେ ଆଙ୍କୁଛ ଟିକେ କୁହ, କେତେ ସମୟ ଲାଗିଛି ଏସବୁ ଚିତ୍ର ଆଙ୍କିବା ପାଇଁ?
ଇଏ ମିନିମମ୍ 15 ଫୁଟ ରାମଙ୍କ ମୂର୍ତ୍ତି ହବ। ଆକୁ ଆମେ 2 ଜଣ, ଲିପୁର ମୋର ଆକୁ ତିଆରି କରୁଛୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଏଇଟା ମିନିମମ୍ ଆମକୁ 2 ଘଣ୍ଟା ଉପରେ ଲାଗିଗଲାଣି। ଆଉ 10-15 ମିନିଟର ସମୟ ଅଛି। ତା ଭିତରେ ଆମେ ଆକୁ ସାରିଦେବୁ ଆଉ।
ଆଜ୍ଞା, ଯାହା ହଉ, ଜ୍ୟୋତି ଭାଇ ଆଉ ଲିପୁ ଇଏ ଦୀର୍ଘ 3 ଘଣ୍ଟା ହେଇଗଲା ଏଇ ଯେଉଁ ପ୍ରୋଗ୍ରାମ ସେମାନେ କରୁଛନ୍ତି, ମାନେ ବହୁତ ଉତ୍ସାହ ସହକାରେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ, କାରଣ ଏଭଳିଆ ଯେଉଁ ଚିତ୍ର ଆଙ୍କିଛନ୍ତି ଆଜ୍ଞା, ପୁରା ରିଅଲି ରାମ କହିବାକୁ ଗଲେ। ଦେଖନ୍ତୁ ଧନୁର କେମିତି ଚିତ୍ର ଆପଣ ଦେଖିପାରୁଥିବେ। ଧନୁର ଏ ଚିତ୍ର ଉପରେ ଯେଉଁ ଶବର କରାହେଇଛି। ଏପଟ ସେପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗଦା, ଆଉ ତଳେ ଯେଉଁ ପଦ୍ମର ଚିତ୍ର ହେଇଛି, ବହୁତ ପୁରା ରୋମାଣ୍ଟିକ୍ ଲାଗୁଛି। ଯାହା ହଉ, ଭଲ ବି ଲାଗୁଛି ନିଶ୍ଚିନ୍ତ। ଆମ ଗାଁରେ ଗୋଟେ ଭାଇ ଲିପୁ ଭାଇ ଆଉ ଜ୍ୟୋତି ଭାଇ 2 ଜଣ ମିଶିକିରି ଏ ଯେଉଁ 15 ଫୁଟ ରାମ କରିଛନ୍ତି, ଅଶେଷ ଧନ୍ୟବାଦ ତାଙ୍କୁ ମୁଁ ଦେବି। ଆସନ୍ତୁ ଯିବା, ଯେଉଁ କୀର୍ତ୍ତନର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ୟାର ଇଏ ଯେଉଁ ପ୍ରୋଗ୍ରାମ ଚାଲିଛି, ଏ ବିଷୟରେ ଯେଉଁ କୀର୍ତ୍ତନ ପ୍ରୋଗ୍ରାମ ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏ ଭାଇମାନେ ସବୁ ଅଛନ୍ତି। ଟିକେ ହରିବୋଲଟେ ପକାଇ, ହରିବୋଲଟେ ପକାନ୍ତୁ, ହରିବୋଲ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ସେମାନେ ବି ଉତ୍ସାହିତ ସହକାରେ ଯେଉଁ କୀର୍ତ୍ତନ ବି ଚାଲିଛି, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଯିବା, ରୋଷେଇ କାର୍ଯ୍ୟ କିଛି ଯେଉଁ ହେଇଛି ତାଙ୍କୁ ଟିକେ ପଚାରିବା କେମିତି କ'ଣ ରୋଷେଇ ଆଜି ଯେଉଁ 500-600 ଲୋକଙ୍କର ଆୟୋଜନ କରାହେଇଛି। ଭାଇନା ନମସ୍କାର। ଆଉ ଏ ଯେଉଁ ଆୟୋଜନ କରାହେଉଛି ରୋଷେଇବାସ, କେତେ ଲୋକ ଖାଇବେ ତଥାପି?
500-600 ଲୋକ ଖାଇବେ ଆଉ।
ଆଉ କେଉଁଠୁ ଆସିଥିଲେ ଆପଣ?
ହଁ।
ଆପଣଙ୍କ ଘର କେଉଁଠି?
ବସନ୍ତପୁର।
ଯାହା ହଉ, ବସନ୍ତପୁରରୁ ଭାଇନା ବି ଆସିଛନ୍ତି। ଏଠି ରୋଷେଇବାସରେ ବି ଆୟୋଜନ ଏଠି କରାହେଇଛି। ଯେଉଁ ଏଠି 500-600 ଲୋକଙ୍କର ଆୟୋଜନ ଏଠି କରାଯାଇଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ଆୟୋଜନ। ଆଉ ପରିବା କାଟିବାରେ ଯିଏ 2 ଜଣ ଅଛନ୍ତି, ଆମ କୁଲୁ ଭାଇ ଆଉ ବିପିନ ଭାଇ, ତାଙ୍କୁ ଟିକେ ପଚାରିବା କେମିତି କ'ଣ ଲାଗୁଛି, ପରିବା କଟାକଟି ଚାଲିଛି। ଭାଇ, କ'ଣ ଟିକେ କୁହ, ପରିବା କଟାକଟି ଚାଲିଛି, କ'ଣ କାଟୁଛ?
ପରିବା ଆମେ ଏବେ ଆଳୁ କାଟୁଛୁ। ଆଳୁ କାଟି ସାରିଲେ ସାରୁ କଟା ହେବ। ଆଉ କଖାରୁ କଟା ହେବ। ଆମର ଲୋକ ପ୍ରାୟ 500-600 ଲୋକ ପାଇଁ ରୋଷେଇବାସ ଚାଲିଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଆଉ ତ ଏବେ ଆୟୋଜନ ଚାଲିଛି, ଏବେ ତ ଆରମ୍ଭ ହେଲା। ଆମର ରାତି ସବୁ ଭକ୍ତମାନେ ଆସିବେ, ଖାଇବେ।
ଏବେ ଖରାବେଳେ ଖାଇବେ?
ଖରାବେଳେ ଖାଇବେ, ରାତି ବି ଖାଇବେ।
ଓକେ, ଯାହା ହଉ, ବହୁତ ବହୁତ ଧନ୍ୟବାଦ କୁଲୁ ଭାଇ କି ମୋତେ ବି ହେଲ୍ପ କର, ମାନେ ଏଠି ଯେଉଁ ପ୍ରୋଗ୍ରାମ ଯେଉଁ ହେଲା ବହୁତ ମାନେ ଏଠି ଆମକୁ ବହୁତ ହେଲ୍ପ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କୁଲୁ ଭାଇକି ଦେବି। ଆଉ ବର୍ତ୍ତମାନ ଆଉ ଜଣେ ଭାଇକି ପଚାରିବା। ଭାଇ ନମସ୍କାର।
ନମସ୍କାର।
ଆଉ କ'ଣ ଭାଇ?
କହୁଛି ତମ୍ପାଳ ବିପିନ ବିହାରୀ ସାହୁ। ଆମର ଇଏ ଆମର ରାମଙ୍କ ମନ୍ଦିର ପ୍ରତିଷ୍ଠା ଦିବସ ଉପଲକ୍ଷେ ତମ୍ପାଳ ମହାବୀରଙ୍କ ପାଖରେ ଆମର ପରିବାପତ୍ର କଟାକଟି ଚାଲିଛି। 700-800 ଲୋକ ଖାଇବାର ବ୍ୟବସ୍ଥା ହୋଇଛି। ଆଉ ଆମେ ଏମିତି ସକାଳୁ ବ୍ୟସ୍ତ ଅଛୁ ଆଉ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୁଁ ବିପିନ ଭାଇକି ଦେବି। ମାନେ କୁଲୁ ଭାଇ, ବିପିନ ଭାଇ ବହୁତ ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଆଜ୍ଞା। କଖାରୁ ଫଖାରୁ ବହୁତ ଟିକେ ପରିବା ଦେଖିପାରୁଥିବେ ଆପଣ ତ, ବିନ୍ ଫିନ୍ ସବୁ ଅଛି, ପରିବା ସବୁ ଆୟୋଜନର ସବୁ ଆୟୋଜନ କରି ତାକୁ କଟାକଟି କରି 500-600 ଲୋକର ଆୟୋଜନ ଏଠି ଅଛି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏଠି ରୁଣ୍ଡ ହୋଇଛନ୍ତି। ମୁଁ ବି ଯାହା ହଉ, ଇଏ ବି ଯେଉଁ ରାମଙ୍କର ଯେଉଁ ପ୍ରତିଛବି ସେ ଆଙ୍କୁଛି, ବହୁତ ବଢ଼ିଆ ଆଙ୍କୁଛି। କାରଣ ଏଠି ଯେଉଁ ବାହାର ଲୋକମାନେ ଏଠିକି ଆସୁଛନ୍ତି, ଦେଖୁଛନ୍ତି, ଲିପୁ ଭାଇକି ବହୁତ ଧନ୍ୟବାଦ ଦେଉଛନ୍ତି, କାରଣ ଏଇ ଯେଉଁ ପ୍ରତିଛବି ଯେଉଁ କଳା ତା ଭିତରେ ଯେଉଁ ଲୁଚିକିରି ଥିଲା ଆଜି ପ୍ରକାଶିତ ହେଇଛି। ମୁଁ ବି ଦେଖିପାରୁଛି ଏବେ ଯେଉଁ ଚିତ୍ର ହେଇଛି ଲିପୁ ଭାଇର, ବହୁତ ବହୁତ ଧନ୍ୟବାଦ ମୁଁ ଭାଇକି ଦେବି। ଆଜି ଭଳିଆ ଏତେ ବଡ଼ ଦିନରେ ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ଏତେ ଭ୍ୟୁ ସେ ଆଙ୍କୁଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି, ଏତେ ମାନେ ଭ୍ୟୁ, ଭଲ ଭ୍ୟୁ ଆଙ୍କୁ ଲିପୁ ଭାଇ। ଯାହା ବହୁତ ବହୁତ ଧନ୍ୟବାଦ ତାଙ୍କୁ ମୁଁ ଦେବି। ଯାହା ହଉ, ଏଠି ଖୋଳ କୀର୍ତ୍ତନ ବି ଚାଲିଛି ମହାବୀରଙ୍କ। ଆମର ଏ ମହାବୀର ଆସନ୍ତି, ମହାବୀରଙ୍କୁ ଦର୍ଶନ କରିନେବା। ଆପଣମାନେ ଦେଖିପାରୁଥିବେ ପୁରା ଭ୍ୟୁ, ମହାବୀରଙ୍କର ପୂଜା ଚାଲିଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୁଁ ଦେବି, କାରଣ ଏଠି ଏତେ ଲୋକଙ୍କର ଆୟୋଜନ କରାହେଉଛି ଆଜି ଏତେ ବଡ଼ ଦିନରେ, ପ୍ରତିଷ୍ଠା ଦିବସ ଆଜି। ମୁଁ ବହୁତ ଖୁସି, କାରଣ ବହୁତ ଲୋକ ଏଠି ରୁଣ୍ଡ ହେଉଛନ୍ତି, କାରଣ ଏଠି ଯେଉଁ ପ୍ରୋଗ୍ରାମ ଚାଲିଛି ଏପଟେ କୀର୍ତ୍ତନ, ଖୋଳ କୀର୍ତ୍ତନର ଯେଉଁ ଖୋଳ କୀର୍ତ୍ତନ ବି ଏଠି ଚାଲିଛି, ତାପରେ ରୋଷେଇବାସ ବି ପ୍ରୋଗ୍ରାମ ହେଉଛି। ବହୁତ ବହୁତ ଧନ୍ୟବାଦ ଦେବା, କାରଣ ଆଜି ପ୍ରତିଷ୍ଠା ଦିବସ, ନରେନ୍ଦ୍ର ମୋଦି ଆଜି ଉଦ୍ଘାଟନ କରୁଛନ୍ତି ରାମ। 500 ବର୍ଷ ପରେ ରାମ ଏଠି ଆସୁଛନ୍ତି ଅଯୋଧ୍ୟା। ଯାହା ବହୁତ ବହୁତ ଧନ୍ୟବାଦ ମୁଁ ଦେବି। ମାନେ ଏଇ ଯେଉଁ ଆଜିର ଯେଉଁ ଏଇ ଯେଉଁ ମହାବୀରଙ୍କ ପାଖରେ ଏଇ ଯେଉଁ ମାହୋଲ, ବହୁତ ଖୁସି ମୁଁ ଅନୁଭବ କରୁଛି। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, please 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 like, comment, share, last subscribe କରି ରହିଲି ଆଜ୍ଞା, ନମସ୍କାର।